ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଉ ଆମେ ଏଇଟା ବାହାରୁଛୁ ହସ୍ପିଟାଲ, କହିଥିଲି ମୁଇଁ ଭିଡ଼ିଓ ଥିବି। ତ ଚାଲୁନ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କର୍ମା। ନାଇଁ ବେ, କେ ବାଟ ଯୋଗରେ ନେବେ।
ଆଉ
ଏଇଟା ଦା ଟିକେ ପନିପରିବା ନେଲେ, ଇନୁ ଟିକେ ଶସ୍ତା କହିକିରି, ତାଙ୍କର ଟିକେ ମହଙ୍ଗା ସୁନ୍ଦରଗଡ଼ନ। ଏଟା ପନିପରିବା ଟିକେ ଘିନିଥିଲେ ଆଉ ତାଙ୍କର ବେଗ୍ ପତ୍ରଟା ନିମା ଯୋଗରେଇ ଦଉଥିଲା। ତାରପରେ ଏଇଟା ମା ବାପା ବି ସକାଲୁ ଆସିଯାଇଥିଲେ ନା, ସେମାନେ 5 ବଜେନୁ ବାହାରମା କହିଥିଲେ କିନି, ତ ଜଲ୍ଦି ଆସିଯାଇଥିଲେ ସେମାନେ।
କଲର ଲଗେଇଛନ୍ ତାକୁ।
ନେଇ ସାରିଲ?
ପଛଆଡ଼େ ତ ଅଧେ ବସି ତ ମନକେ ମନ ଶୁଇ ଶୁଆ। ହେତେ କୁଚା ପେଲା ସତେ କାହିଁ ବଇଛୁ ଗୋ, ପଛଆଡ଼େ ବସନ।
ଆମେ ଏଇଟା ବାହାରିଗଲୁ ସକାଲର 6 ବଜେନୁ। ଆଉ ଏଇଟା ଅଧା ବାଟ ହେଇଥିଲୁନ ଆମେ, ଆଉ ଏଇଟା ଭିଡ଼ିଓ ମୁଇଁ କରଲି ଫିର୍। ଏଇଟା ପାଏନ୍ ତରେ ତରେ, ପାଏନ୍ ତରେ ତରେ ବାଟ ଅଛି କିନି, କେନାଲ ତରେ ତରେ ସିଧା ଡାଇକ୍ ଉପରକେ। ତ ସେ ବାଟେ ଏଇଟା ଯାଉଛୁ, ସର୍ଟକଟ୍ ବାଟେ, ପୁରା ଛିନା ବାଟେ। ଆଉ ବହୁତ ସୁନ୍ଦର ଲାଗ୍ସି ଦେଖ, ଗାଁ ମାନେ, ମନ୍ଦିର ମାନେ, ବାଟର ଭିଉଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାରପରେ ମୁଇଁ ସିଧା ବୁର୍ଲା ହେଲା ଭିଡ଼ିଓ କରିଛେ। ହୀରାକୁଦ ଡ୍ୟାମ୍ ବାଟୁଲି ଆମେ ହେଇକିରି ଏଇଟା ସିଧା ବୁର୍ଲା ଆସି ଆଇଲୁ। ଆଉ ଇନ ଆସିକିରି କିନି ନାସ୍ତା ପତର କରିକିରି ଫେର୍ ଦାଦାକେ ଟିକେ ଛାଡ଼ି ଯିମୁ, ତାରପରେ ଦେଖା ଦୁଖି କର୍ମୁ। ତ ଆଉ ଭିଡ଼ିଓ କରି ନାଇଁ ହେନ, ହେଥିର୍ଲାଗି କହିଦଉଛେ ମୁଇଁ। ସିଧା ଦୁଇ ତିନି ଦିନ ଭିଡ଼ିଓକେ ମିଶେଇକିରି ଦେଇଛେଁ। କାଁଜେ କହ, ଆମେ ବୁର୍ଲା ତ ଦେଖିକିରି ଆସ୍ଲୁ ଆଉ ମୁଇଁ ଭିଡ଼ିଓ ନାଇଁ ଦେଇ। କାଁଜେ ସେଦିନଟା ତ ପୁରା ଟାୟାର୍ଡ଼ ଲାଗ୍ଲା, ଦିନ ଭର୍ ସେଇଠି ରହିଗଲୁ କହ। ଆଉ ଆର ଦିନ କିନି ବହୁତ ଟାୟାର୍ଡ଼ ଲାଗ୍ଲା ଯେ ମୁଇଁ ନାଇଁ କରିନ। ଆଉ ଯେନ୍ ଟିକେ ଟିକେ ଭିଡ଼ିଓ କରିଛେ କିନି, ଦୁଇ ତିନି ଦିନ ଭିଡ଼ିଓକେ ଆଡ଼୍ କରିକି ଦେଇଛେଁ। ଆଉ ଏଇଟା ଦେଖ, କେତେ ସାରା ଛୁଆ ଯାଉଥିଲେ ପଢ଼ି। ବାପରେ, କେତେ ଛୁଆ ଇନ ପଢ଼ୁଛନ୍ ଯେ କହି ନାଇଁ ହୁଏ। ଯେତ୍କି ଦୂରି ଆମେ ଗଲୁ କିନି ଲମ୍ବା ଲାଗିଥାନ୍, ଛୁଆ କେତେ ଢୁକିଥିଲେ ନ, କେତେ ବାହାରୁଥାନ୍, ଆଉ କେତେ ସାରା ଛୁଆ ସେ ଭିତରେ ବି ଥିଲେ। ତ କେତେ ଛୁଆ ପଢ଼ୁଛନ୍ ବୁର୍ଲାନ ଯେ କହି ନାଇଁ ହୁଏ। ଯେତ୍କି ଦୂର ଲମ୍ବା ଲାଇନ୍ ଲାଗିଥିଲା ଯେ ନାଇଁ କହନ। ବୋଲେ ଦେଖତେ ଦେଖତେ ଗଲୁ। ଏଇଟା ଆମେ ଦାଦାକେ ଛାଡ଼ି ଯାଉଥିଲୁ, ବାଇପାସ୍ ନେଇକି ଯିମୁ, ତାହାକୁ ଅଟୋ ବସେଇଦେମୁ। ନାସ୍ତା ନୁସ୍ତି କରିକି ଏଇଟା ଯାଉଥିଲି ମୁଇଁ। ନାସ୍ତାର ହେନ ଭିଡ଼ିଓ ନାଇଁ କରିନ, କାଇଁ ମାହି ମୋବାଇଲ୍ ଧରିକି ଦେଖୁଥିଲା, ମୁଇଁ ନାସ୍ତା କରିନା ଯାଏ କହିଲା, ତାହାକେ ଭଲ୍ ନାଇଁ ଲାଗେ କିନି ଗାଡ଼ିତେ ବସଲେ ବାନ୍ତି ବାନ୍ତି ଲାଗ୍ସି ବୋଲେ ଦେଖୁ, କିଛି ଖାଇବାର୍କେ ଇଚ୍ଛା ନାଇଁ ହେ କିନି। ବୋଲେ ଏଇଟା ଫାଷ୍ଟ ନାସ୍ତାଟା କଲୁ ପହଞ୍ଚିକିରି। କେହି ନାସ୍ତା ନାଇଁ କରିଥାଇ, କାଏଁଜେ କହ ଭେଲ୍ ଖାଲି ପେଟେ ଚେକ୍ କରାବା କହୁଥିଲେ। ବୋଲେ ଦାଦା କହିଲେ, ତୁମର ତ ହାର୍ଟ ଦେଖାବ, ଆଉ ମା ତ ସେ ବ୍ୟାଙ୍କ୍କେ ଦେଖାବେ, ହେନ୍ତାର ଟେଷ୍ଟ ମାନେ ନାଇଁ ହୁଏ। କାଏଁ ଦାଦା ସବୁବେଳେ ଦେଖଉଛନ୍ କି ତାହାକୁ ନଲେଜ୍ ଅଛେ ବୋଲେ ନାସ୍ତା ପତ୍ର କରିଦଉଁ, କିଛି ନାହିଁ କହିଲେ। ଆଉ ନାସ୍ତା ପତ୍ର କଲୁ, ଦେଖାଲୁ, ଆଉ ସିଧା ଏଇଟା ଘରକେ ଆଇଲୁ। ଆର୍ ଦିନ ବେଲାକେ ଭିଡ଼ିଓ ଏଇଟା। ଘରକେ ରାତି ଆସ୍ଲୁ, ରାତି ମୋର୍ ମା ବାପା ରହିଲେ, ଆଉ ଆର ଦିନ ସକାଲୁ ମୋର୍ ମା ବାପା ଗଲେ। ଆଉ ଏଇଟା ବେଲା ନିକେ ସିଧା ଭିଡ଼ିଓ ଟିକେ ଷ୍ଟାର୍ଟ କରିଛେ ଖାଇଲା ବେଲକେ। ପୁରା ହେତ୍କି ଥକା ଲାଗୁଥିଲା, ଆଉ ଉଷ କଷା ଖାଇକିରି ଭଲ୍ ନାଇଁ ଲାଗ୍ବାର୍, ସକାଲୁ ଉଷ ଖାଇକି ଭଲ୍ ନାଇଁ ଲାଗ୍ଲା। ଆଉ ଏଇଟା ତଞ୍ଜା ଆସିକିରି କ୍ରିଷ୍ଣାକେ ଖୋଉଥିଲା ଏନ ବସିକିରି, ଆଉ ମା ଆଉ ମାହିର ବାପା କିରି ଖାଇ ବସିଥିଲେ, ଆଉ ମୁଇଁ ଆଉ ନିମା ଏଇଟା ଦଉଥିଲୁ। ଏଇଟା 12 ବଜେ ବେଲା ନିର୍ ଖାନା ପିନା ଏଇଟା। ଘରେ ଥିଲେ କାମ୍ କବାର୍ କରୁଥିଲେ କିଛି ନାଇଁ ଲାଗେ, ଆଉ ଗାଁ ଗୁଡ଼ା ଯିବ କିନି ଦିନେ ଦୁଇ ଦିନ ଭଲ୍ ନାଇଁ ଲାଗେ। ଆଦତ୍ ନାଇନ କିନି କାହିଁ ଯିବାର୍। ଆଉ ତାର୍ ବାପା ସବୁଦିନ ଗାଁ ଯାଉଛନ୍, ତାହାକୁ କେବେ କିଛି ନାଇଁ ଲାଗେ। ଘରେ ଥିଲେ ତାହାକୁ ଅଲସୁଆ ଲାଗ୍ସି। ତ ଯାହାକେ ଯେନ୍ଟା ଅଭ୍ୟାସ ହେଇଛି ସେଟା ହିଁ ଭଲ୍ ଲାଗ୍ସି। ଆମକୁ ଘରେ ଥିବାରଟା ଭଲ୍ ଲାଗ୍ସି, ତାହାକୁ ବାହାରକେ ଯିବାରଟା ଭଲ୍ ଲାଗ୍ସି। ଦିନେ ଗାଁ ଯିବ ବୋଲେ 2 ଦିନ 3 ଦିନ ଟାୟାର୍ଡ଼ ଲାଗ୍ସି କେନ୍ତା ଯେ। ସେଟା ଦେଖ, କାଲି ଦିନ ଭରିଆ ଗଲୁ କିନି ହଇରାଣ ଲାଗ୍ଲା, ଆଉ ଆଜ୍ ବି ବେଲା ଯାକର ଭଲ୍ ନାଇଁ ଲାଗୁଥି। ଆଉ ଏଇଟା ନଲ୍ ନୁଲା ସବୁ ଲଗେଇ କହୁଥିଲେ, ମିସ୍ତ୍ରୀ ଆଇଥିଲେ, ଆଉ ସବୁ ଟାଙ୍କି ଟୁଙ୍କା ଫିଟ୍ ବି କରିଦେଲେନ। ଆମେ ଗାଁ ଯିବାର୍ ଥି ବି କରିଥିଲେ, ଆଉ ଆମେ ଆଇଲୁ ଆଉ ଆଜ୍ ବି କରିଛନ୍। ତ ତିଆର୍ ହେଇଗଲା ଆମର୍ ପାନି ଟଙ୍କି ଉଙ୍କି ଲାଗିଗଲା, ନଲ୍ ବି ତିଆର୍ ହେଇଗଲା। କାଏଁଜେ ବାସନ୍ ବର୍ତନ୍ ମାଜବାର୍ ଲାଗି ବହୁତ ତକଲିଫ୍ ହଉଥିଲା। ଆଉ ଏଇଟା ସିଧା ତାର୍ ଆର ଦିନର୍ ଭିଡ଼ିଓ କରିଛେ ମୁଇଁ। ବେଲା ନିକେ ଟିକେ ବି କଲି ଆଉ ତାର ଫିର୍ ମନ୍ ନାଇଁ ଲାଗଲା, ଉଷୋ ଖାଉଛେ କିନି ଭଲ୍ ନାଇଁ ଲାଗୁଥି। ଏଇଟା ସିଧା ଆର ଦିନ ସକାଳର ଭିଡ଼ିଓ ଏ। ପନିପରିବା ସବୁ ଆନି ଦେଇଥିଲେ ତାର୍ ବାପା, ଏଇଟା ରଖି ବି ଦଉଛନ୍।
ଡାଲିଆ ଆନ୍ କହିଲେ, ମୁଇଁ ରଖି, ତୁଇ କାହିଁ ବସୁଛୁ ତଲେ କହୁଛନ୍। ବୋଲେ ବିନା ବସେଇକିନି କାମ୍ କରି ନାଇଁ ହେବାର୍ କିଛି। ଡକ୍ଟର କହିଛନ୍ ଯେ କାଁ ହେଲା ନାଇଁ ଲୁହିବ, ନାଇଁ ବସ୍ବ ବୋଲେ ତ କାମ୍ କରି ନାଇଁ ହୁଏ କିନି। ବୋଲେ ଡକ୍ଟର କହିଲା ହିସାବେ ଚଲି ବି ନାଇଁ ହୁଏ। ଆଉ ମୋର୍ କମର୍ ହେନ୍ତା ଦରଦ୍ ବି ନାଇଁ ଦେବାର୍, ଯେନ୍ ହିସାବେ ସେମାନେ ମନା କରିଛନ୍। ବସ୍ ବସିକିରି ଉଠ୍ଲା ବେଲେ ଖାଲି ରିଢ଼୍ ଥିର୍ ହଡ୍ଡି ନି ଲାଷ୍ଟ ନିକେ ପେନ୍ ହଉଛେ, ବାକି ହେନ୍ତା କମର୍ ଦରଦ୍ ନାଇଁ ଦେବାର୍। ଝୁକିକିରି ଯହ କାମ୍ କରବାର୍ କଲେ ଖାଲି ଲାଗୁଛେ। ତ ସେଟା ତ ଅପରେସନ୍ ଥିଲେ ଲାଗ୍ବା ହିଁ ଲାଗ୍ବା। ବୋଲେ ପଡ଼ିକିରି ହଡ୍ଡି କିଛି ନାହିଁ, ଏକ୍ସରେ ଦେଖାଲେ ଯେ ହାଡ଼୍ କିଛି ନାହିଁ, ବାକି ଦରଦ୍ ଯେନ୍ ହଉଛେ ସେଥିର୍ଲାଗି ଦେଖ୍ମା କହିଲେ। ଔଷଧ ଉଷା ଦେଇଛନ୍ ଆଉ ଟିକେ ନିୟମ କହିଛନ୍ କହ, ହେନ୍ତା ହିଁ କରି ନାଇଁ ହେ। ଆଉ ପଟି ସବୁବେଲେ ଲଗାବ, ଖାଲି ଶୋଇଲା ବେଲେ ହିଟାବ କହିଛନ୍। ବୋଲେ ଲଗଉଛେ ପଟିଟା। ଆଉ ଯେନ୍ ଔଷଧ ଦେଇଛନ୍ ବି ଖାଉଛେଁ। ଆଉ ଫେର୍ ସୁଜନ୍ ବି ହେବା ନା ଡରବ କହିଛନ୍, ଫେର୍ ରେଷ୍ଟ ନେବ ଟିକେ, ଝୁମରା ବି ଲାଗ୍ବା କହିଛନ୍। ବୋଲେ ସେ ସବୁ ଜିନିଷ୍ ଲାଗୁଛେ ବି କହ। ତ ଔଷଧ କଷା ଖାଇବ, ଡାକ୍ତରନେ ଦେଖାବ ବୋଲେ ତ ହେଇଟା। ଆମେ ମେନ୍ କରି ଡରୁଥିଲୁ କି ହାଡ଼୍ କିଛି ହେଇଥିବା, ଦରଦ ଦଉଛେ କା କହିକିରି, ଏକ୍ସରେ ନାଇଁ କଲେ କହିକିରି। ହେଥିଲାଗି ବୁର୍ଲା ଫେର୍ ପଲେଇ ଗଲୁ କହ, ରାୟଗଡ଼ା ନା ଯାଇକିରି। ତ ସେନ ବି କହିଲେ ହାଡ଼୍ କିଛି ନାଇଁ ହେଇ କହିକିରି। ଡାକ୍ତରମାନଙ୍କର ନଲେଜ୍ ଅଛି, ବାକି ଲୋକର ମନଟା ବସ ବସ ଲାଗୁଥିସି। ଆମକୁ ରାୟଗଡ଼ା ଡାକ୍ତର ବି କହିଥିଲେ କିଛି ନାହିଁ, ଡରବାର୍ କିଛି ନାଇଁନ କହିକିରି। ବାକି ମନଟା ଡରୁଛେ, କାଁ କରବ, ପେନ୍ ହେଲା ବେଲେ ଫେର୍ ଅନ୍ୟ ନିକେ ଯାଇକିରି ଦେଖାଲୁ, ସେନ ବି କିଛି ନାହିଁ କହିଲେ। ମନଟା ଏଥର ଶାନ୍ତି ଲାଗଲା। ୟୋଗା ଏକ୍ସରସାଇଜ୍ କିଛି କରିକିରି ଆମେ ଠିକ୍ କରି ପକାମୁ ହେନ୍ତା ପେନ୍ଟା। ହାଡ଼୍ କିଛି ନାହିଁ ବୋଲେ ଆଉ କିଛି ଡର ନାଇଁନ ବାଗିର୍ ଲାଗ୍ଲା ତାର୍ ପରେ। ଆଉ ଯିଏ ବି ଜାନୁଛନ୍ କି ପଡ଼ି ହେଇଥିଲା, ଏନ୍ତା ହେଇଥିଲା କହିକି, ତାକୁ ଟିକେ କହିବ ଏନ୍ତା ଏନ୍ତା ହେଇଛି ବୋଲେ, ଏଇଟା ପଛେ ବାହାରସି, ଅପରେସନ୍ ଲାଗ୍ସି, କାଁ କାଣା ଲାଗ୍ସି ବୋଲେ ସେ କଥା ମାନେ ଶୁନି ଶୁନି ଆଉ ଡରିଯିବ। ତ କାହାକେ ଦୁଃଖ ସେୟାର କରବାଟା ବି ଠିକ୍ ନୁହେଁ। ଯାଇକିରି ଭଲ୍ ଡାକ୍ତର ସିଧା ଦେଖ, ଆଉ ସେମାନେ ଯେନ୍ ସଜେସନ୍ ଦଉଛନ୍ ସେଟା ମାନ ଆଉ ସେଠି ଚଲ ଔଷଧ କଷା ଖାଇକିରି। ତାହାକେ ତାହାକେ କହିବ, ବାର ରକମର୍ କଥା କହିବେ ଆଉ ମୁଡ଼୍ ଖରାପ ହେସି। ହେଥିର୍ଲାଗି ଭଲ୍ ଜାଗାନେ ଦେଖେଇଦେଲେ ଟେନସନ୍ ଗଲା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକିରି ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁ। ଆଟା ବୁର୍ଲାଠୁ ଆସିକିରି ନେକ୍ସଟ ଡେ ଥି ଏଇଟା ଔଷଧ ଉଷା ଖାଇଛୁଁ। ଝୁମରା ଝୁମରା ଲାଗୁଛି, ହେଲେ କବାର୍ କମ୍ ଚାଲିଛି। ଗଧା ବୁଡ଼ା ନୁହେଁ କରି ଔଷଧ ଖାଇଛେ। ସବୁବେଳେ ନିଦ ନିଦ ଲାଗୁଛି ଔଷଧ ଖାଇକିରି। ଆଉ ଏଟା ପନିପରିବା ଆସିଗଲା ଆମର୍ ହଟଲିନୁ। ମେଘା ତ ଗଲାନ, ନିମା ଅଛି, ମାହି ଯାଇଛେ ସ୍କୁଲ। ଆଜି ଅଛି ଗଧା ବୁଡ଼ା କର୍ମି, ନୁହେଁ କରେ ତାହେଲେ ଆଜକା। ନାସ୍ତା ଧୀରେ ବାସନ ବର୍ତନ ଗୁଡ଼ାକ ଅଛି, ମାଜି ଦେସି। ଆଉ ଔଷଧ କଷା ଖାଇବାଟା ବେ ଟାଇମ୍ ହେଇଯିବା କହିକିରି ମୁଇଁ ଟିକେ ଆଜି ହେଲୁଆ ହେଇଛେ ଗାଧବାର୍କେ ବି। ମାହିକେ ବଟେଇ ବୁଟାକିରି ଗାଧସି, ତ ଆଜି ନା ଗାଧିନ। ଖାଲି ପେଟରେ ଔଷଧ ଖାଇକିରି। ଔଷଧ ସବୁ ଦେଇଛନ୍ କିନି, ବହୁତ ଔଷଧ କଷା ଦେଇଛନ୍ 1200 ଟଙ୍କାର। ଆଉ ବହୁତ ନିୟମ କାନୁନ ବି କହିଛନ୍ ଯେ ସବୁ କରି ନାଇଁ ହେ କହ। ଔଷଧ ଖାଇକିରି ଦେଖୁଛେ, ତାର୍ ବାଦ ୟୋଗା ପ୍ରାଣାୟାମ କାଁ କାଁଟା କର୍ମି। ଡକ୍ଟର କହିଛନ୍ ଯଦି ନାଇଁ ଛାଡ଼ବା ବେଲେ ତୁମର MRI କର୍ମା କହିଛନ୍। ବୋଲେ ହେତ୍କି ଦୂର ନା ଯାଏ ଭାବୁଛେ, ତ କାଣା ହେବା ଯେ। ଆଉ ଯେତ୍କି ବି ଆମେ ଏକ୍ସରେ, ସୋନୋଗ୍ରାଫି କାଁ କାଁଟା କରୁଛୁ କିନି, ଆମର୍ ଶରୀର୍କେ ଖରାପ ହିଁ କରୁଛେ ସେଟା। ଯେନ୍ଟା ଜରୁରୀ କରବାକେ ଲାଗ୍ସି କହ। ଯେନ୍ ଲାଇଟ୍ ମାନେ ପଡ଼ୁଛି, ଆମର୍ ଦେହକେ ଖରାପ କରୁଛେ ସେଟା। ତ ସେ ଜିନିଷ୍ ମାନେ ନାଇଁ ଲାଗଲେ ଭଲ୍, ବାକି ଲାଗଲେ କରାବାର୍ କେ। ତ ଏଇଟା ସବୁ କାମ ସାଇଲି, ଗାଧି ବୁଡ଼ିକି ଆଇଲି। ଆଉ ଏଇଟା ନିମା ଭାତ ଦାଏଲ୍ ରାନ୍ଧିଥିଲା ନ, ତାର୍ପରେ ମୁଇଁ ତୁନ୍ ଶାଗ୍ଟା ରାନ୍ଧଲି। ତ ଏଇଟା ନୂଆଖାଇଲି ମାଖନ୍ ଆନିଥିଲୁ, ଗୁଟାଟା ଥୁଆ ହେଇଥିଲା, ନାଇଁ ଲାଗଲା, ଏକ୍ସଟ୍ରା ହେଇଗଲା କହ, ଏତ୍କା ହେଇଗଲା। ବେଟା ଫାଲ୍ କରିଛେ, ତ ଯାକେ ଫାଲି ଦେଇଦେମି, ଆମେ ଫାଲି ରାନ୍ଧମୁ। ତ ଏଇଟା ମାଖନ୍ ଶାଗ୍ କର୍ମୁ କହିଲୁ। ମୋର୍ ଜେଠେ ନେଇଥିଲେ ଶାଗ୍ ତୁଲିଥିଲେ ଯେ ଗୁଡ଼ାଦୁ, ବୋଲେ ଏଇଟା ମାଖନ୍ ଶାଗ୍ କର୍ବାର୍। ଏଇଟା ଗୁଡ଼ାଦୁ ବାଗି ତାକର୍ ଅଗଲି ଗଲା ବୋଲେ ଆନି ଦେଇଥିଲେ। ତ ସରସର ମାଖନ୍ ଡୁଡ଼କା ଦେଇକିରି ଏଇଟା ରାନ୍ଧି ଦଉଛେ ମୁଇଁ ଶାଗ୍କେ। ମାଖନ୍ ଶାଗ୍ ମହା ମନ୍ ଲାଗ୍ସି ଆମର୍ ନିମାକେ। ତ ଏଇଟା ସରସରିଆ ହେଇଛେ ମାଖନ୍ ଆଉ ଡୁଡ଼କାଟା, ଆଉ ଶାଗ୍ଟା କମ୍ ହେଇଛେ, ତ ବଢ଼ିଆ ଲାଗୁଥିଲା। ସରସରିଆ ଫଲ୍ମୂଲ୍ ଦେଇକି ରାନ୍ଧବା ବୋଲେ ଭଲ୍ ଲାଗ୍ସି। ତ ଏଟା କାଟିକି ସିଝେଇ ଦେଲି। ଆଉ ତାରପରେ ଏଇଟା ମୁନଗା ଆଲୁ ତରକାରୀ କରବାର୍ ଲାଗି ମସଲା ତିଆରି କରିଦେଲି। ଲେସୁନ୍, ପିଆଜ, ଜିରା, ଆଉ କିଛି ନାଇଁ ଦିଆହେଇଥିମି। ପତାଲ ବାଟି ଦେଖିକି ନିମା ଦଉଥିଲା ବେଲେ କହିଲି ପତାଲ ବାଟିକିରି ନାଇଁ ଦଉଁ, ଏଟା ମସଲାଟା ବେଶୀ ହେଇଯାଏସି କିନି, ଭଲସେ ଭଜାଏନି କହିଲି ବି ନା, ପତାଲ ଟିକେ ଅଲଗେଇ ଦେଲୁ। ଖଣ୍ଡେ ଦୁଇ ଖଣ୍ଡ ଥିବା ବେଲେ ଥେଇ କହିଲି ଏଇଟା ଆଉ ଗ୍ରାଇଣ୍ଡ କରି ଆନବା। ଆଉ ତାରପରେ ଏଇଟା ମାଖନ୍ ଶାଗର ତିଆରି, କଞ୍ଚା ମିର୍ଚା, ଲେସୁନ୍ ପରଛିବାର୍ ଲାଗି ମସଲା ବାଟିକିରି ଆନି ହେଲା ନିମା। ତ ଲେସୁନ୍କେ କାଟିକିରି ଦେବ ଅଲଗା ଟେଷ୍ଟ ଆଏବା, ଛେଚିକିରି ଦେବ ଅଲଗା ଟେଷ୍ଟ ଆଏବା। ସବୁନୁ ବଢ଼ିଆ ଛେଚିକିରି ଦେଲାଥି ଟେଷ୍ଟ ଆଏସି, କାଟିକିରି ଦେଲାଥି କିଛି ଟେଷ୍ଟ ନା ଆସି। ଏନ୍ତା କୁଟିକିରି ଦେବ କି ଲେସୁନ୍କେ ବେଶୀ ଟେଷ୍ଟ ଆଏସି। ଆଉ ଏଇଟା ଇଆଡ଼େ ମୋର୍ ଶାଗ୍ ବି ସିଝିଗଲା, କଡି ଟିକେ ଦେଇଦେଲି ସେଠି, ଆଉ ଟିକେ ସିଝେଇଦେମି, ଟିକେ ମିଶେଇଦେଲି। ଆଉ ତାରପରେ ଟିକେ ଖାଲି ପରଜି ଦେବାର ଲେସୁନ୍ ମିର୍ଚା ଦେଇକିରି। ଆଉ ଫଲ୍ମୂଲ୍ ସରସରିଆ ମାଖନ୍ ଶାଗ୍ ରାନ୍ଧବେ, ବଢ଼ିଆ ଲାଗ୍ସି। ଏଛେନ୍ ତ ନୂଆଖାଇ ହେଲାନ, ସଭେ ଖାଉଥିବେ। ନୂଆଖାଇର ପହିଲେନ ପ୍ରାୟ ଲୋକ୍ ନାଇଁ ଖାନ୍, ଲେକିନ୍ ଆମେ ଖାଏସୁଁ।
ଆମେ ଯେତ୍କି ଦିନ ମାଖନ୍ ଶାଗ୍ ମିଲିଯିବା କିନି, ହେତ୍କି ଦିନ ଖାଇ ବସ୍ସୁଁ। ବହୁତ ମନ୍ ସମସ୍ତଙ୍କୁ ମାଖନ୍ ଶାଗ୍। ଆଉ ଏଇଟା ପାଏନ୍ ଟିକେ ବେଶୀ ଥିଲା ବୋଲେ ହେଥିର୍ଲାଗି ଛାନି ଛାନିକିରି ଦେଇଦେଲି। ଏକ୍ସଟ୍ରା ପାଏନ୍କେ ଫିକିଦେମି। ପାଏନ୍ ନା ଅଗିଲେ ଭଲ୍ ଏ, କାହିଁ ସବୁ ତାର୍ ରସ୍ଟା ପଲେଇ ଯାଏସି ପାଏନ୍ ଅଗଲି ଗଲେ। ତ କମ୍ ହିଁ ପାଏନ୍ ଦେବେ। ମାଖନ୍ ଶାଗ୍ ସିଝାଲା ବେଲେ ଟିକେ ବି ଦେବେ। ତ ଆଜ୍ ବେଶୀ ହେଇଥିଲା ନିନି ବସେଇଥିଲା ବେଲେ। ଆଉ ତାର୍ପରେ ଏଇଟା ମୁନଗା ଆଲୁ ତରକାରୀ ବି ହେଇଗଲା ମୋର୍। ଏଛେନ୍ ଯେନ୍ ମୁନଗା ଆଉଛେ କିନି, ଦେଶୀ ମୁନଗା ନୁହେଁ, ହେଲେ ଫେର୍ ଭଲ୍ ଲାଗୁଛେ ମୁନଗା ଆଲୁ ତରକାରୀ କରବ ବୋଲେ। ସଜନା ମୁନଗା ଯେନ୍ କହେସନ୍, ସେଟା ଏଇଟା। ଏ ମୁନଗା ତରକାରୀ ବଢ଼ିଆ ଟେଷ୍ଟ ହଉସି ସଜନା ହେଲେ ବି। ଆଉ ତାର୍ପରେ ଏଇଟା ଗୁରସ୍ର ଯେନ୍ ଟିକେ ଟିକେ ସର୍ ବାହାରସି, ସେ ଟିକେ ରଖିଥିସି ମୁଇଁ ଗାଈ ବନାବାର୍ ଲାଗି। ତ ଏନ୍ତା ଫେଟିକିରି ବନେଇଦେବେ ବଢ଼ିଆ। ଯେନ୍ ସିଲ୍ ସୁଲାତି କେଚା କରବ, ଏଥିନୁ ଫେଟିକିରି ଘି ବନେଇଦେଲି। ତ ଯେନ୍ ଗ୍ରାଇଣ୍ଡର୍ ଥି କରବ, ସିଲ୍ ଥି କରବ, ପେତପେତା ହେଇଯାଏସି, ସବୁଥି ଲଟ୍ ଲଟ୍ କରସି, ସରଫ ଦେଇକିରି ଧୁଇବ, ସେ ଉପାୟ ଆଉ ନାଇଁ କରବାର୍ ନ ମୁଇଁ। ଆଉ ଖୁରି ଥିନ ଚାମଚ ଥି ଫେଟି ଦେଲେ ସେଟା ବାହାରି ଯାଏସି। ତ ଏଇଟା ମୋର୍ ଶାଶ୍କେ ତାର୍ପରେ ଖାଇବାର୍ ଖୁବରେକେ ବି ଦେଇଦେଲି, କାଇଁ ଟାଇମ୍ ହେଇଥିଲା ନ କହ। ଆଉ ଏନ୍ତି ଗଧା ବଢ଼ା ଲେଟ୍ ହେଲେ ରନ୍ଧା ବଢ଼ା ବି ଲେଟ୍ ହେସି। ନିମା ଭାତ ଦାଏଲ୍ କରିଦଉଛେ କି ଟିକେ ଜଲ୍ଦି ହେଇଯାଉଛେ, ନହେଲେ ବହୁତ ଲେଟ୍ ହେଇଯାଏସି। ତ ଖାନା ଟାଇମ୍ ହେଇଥିଲା ନ, ତ ଖାନା ବାଢ଼ିକିରି ଫାଷ୍ଟ ଦେଇଦେଇ ଆଇଲି ମୋର୍ ଶାଶ୍କେ। ଆଉ ତାର୍ପରେ ମାଖନ୍ ଶାଗ୍, ମୁନଗା ଆଲୁ ତରକାରୀ, ଦାଏଲ୍ ହେଇଥିଲା, ତ ଆଚାର୍ ଟିକେ ବି ଦେଇଦେସି କହିଲି, ଖଟା ବହୁତ ଟିକେ ଖାଏସନ୍ ମୋର୍ ଶାଶ୍ କିନି। ତାର୍ପରେ ଇଆଡ଼େ ଘି ବି ମୋର୍ ହେଇଯାଇଥିଲା ନ, ତେରେ ଛାନିଦେଲି ଘିକେ ଟିକେ ଥଣ୍ଡା ହେଲା କି। ଆଉ ପୁରା ଥଣ୍ଡା ହେଇଗଲେ ଘି ଜମି ଯାଏସି କିନି, ତ ଟିକେ ଗରମ ଥିବା ଆଉ ଛାନବେ। ତ ସେଥିର୍ଲାଗି ଷ୍ଟିଲ୍ ଚାହାଚନା ଦରକାର। ଆଉ ଏନ୍ତେ ନିଥରିକି ରଖିଲେ କିନି ସେ କଲିଆ କଲିଆରେ ଯାଏସି। ତ ଇ ଘିଟା ବହୁତ କାମେ ଆଏସି, ଯେନ୍ତା ଛୁଆ ପିଲାମାନଙ୍କୁ ଥଣ୍ଡା ହେଲା ବେଲେ ତାର୍ ମାନେ ଦେବ ଗଲାଥି, ଛାତିଥି। ଆଉ ଯେନ୍ତାକି ଖାସି ହଉଛେ ବେଲେ ମହୁଥି ବି ଘି କଡ଼କଡ଼େଇକିରି ଚଟାସନ୍। କେତେ କାମେ ଆଏସି ଘରେ ଗାଈ ଘି କରିକି ରଖିଥିବ ବେଲେ। ଆଉ ଡେଲି ଖୁଆବ ବେଲେ ଗାଈ ବି ଭଲ୍ ଏ ଛୁଆକୁ, ଯେନ୍ ଛୁଆମାନେ ପସନ୍ଦ କରୁଛନ୍। ଗାଈ ଘି ବହୁତ କାମ୍ ତିର୍ ଚିଜ୍ ଏ, ବନେଇକି ରଖିଥିବାରେ ଯେ ଗୁରସ୍ ଯେନ୍ମାନେ ରଖୁଛନ୍ କହ। ଆର୍ ତାର୍ପରେ ମୁଇଁ ଟିକେ ବାଗି ଦହି ଥିଲା ମନେ, ତ ତାର୍ ବାପା କହିଥିଲେ କଢ଼ି ବନେଇଦେବାର୍ ଲାଗି। ତ ଏଇଟା କଢ଼ି ବନଉଥିଲି। ତ ବହୁତ ଇଜି ରେସିପି ଏ। କେତେ ଲୋକ୍ ମତେ କହେସନ୍ କେନ୍ତା କଢ଼ି ବନାସ କହିକିରି। ତ ଦେଖୁନ୍, ଏଇଟା ଜଷ୍ଟ ଟିକେ ବାଗି ଥିଲା ବେଲେ ଛୋଟ କଢ଼େଇଥି ଏଇଟା ବସେଇକିରି କରିଦଉଛେଁ। ତ ସେଇଠି ଦେଇଦେଲି। ମୁଇଁ ତ ପଞ୍ଚ ଫୁଟେନ୍ ଦିଏନି ଜିନିଷ ଆପଣମାନେ। ବହୁତ ଟିକେ ବାଗି ତେଲ୍ ଦେଲି, କାହିଁ ତାର୍ ବାପା କୋଲେଷ୍ଟ୍ରଲ୍ ବଢ଼ୁଛେ କିନି, ଆଉ ତାକର୍ ଲାଗି ଏଇଟା ବନେଇଥିଲି। ବେଲେ ଟିକେ ବାଗି ଥିଲା, ନୂଆ ଗ୍ରାଇଣ୍ଡର୍ ଜାର୍ ଯେ ନାଇଁ ଥିଲେ ସେଥି ଟିକେ ବି ପିସିଦେଲି। ଟିକେ ବାଗି ଅଧା ଚାମଚ ବେସନ ଦେଇଛେଁ, ଟିକେ ଦୁଇ ଗିନା ବାଗିର୍ ହେବା କହିକିରି। ବେଶୀ ବେସନ ଦେଇଦେଲେ ବି ଗାଢ଼ା ହେଇଯିବା କିନି। ତ ଏନ୍ତା ବନାବେ। ଆଉ ଫୁଟବାର୍ ଯାକର୍ ଟିକେ ଟିକେ ଘାଣ୍ଟୁଥିବେ, ଛାଡ଼ିଦେଲେ କିନି ଦହିଟା ଫାଟି ଯାଏସି। ଆଉ ଫୁଟି ସାରିଲେ ଯାକର୍ ନୁନ୍ ନୁନାଟା ଦେବେ। ତ ଏନ୍ତା କଢ଼ି ବନାବେ। କଢ଼ି ବହୁତ ଇଜି ଏ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ 12 ବଜେ ଦହି ଖାଇବାଟା ବହୁତ ବଢ଼ିଆ ଦେହର୍ ଲାଗି ବି। ଆମେ ଯେନ୍ ଖାଉଛୁଁ ମାଂସାହାର ମଣିଷ ଲାଗି ନୁହେଁ, ଗୁରସ୍, ଦହି, ଘି ଖାଅ, ଦେହ ବି ଭଲ୍ ରହେବା। ଆଉ ତାର୍ପରେ ଏଇଟା ଆମର ଖାନା ପିନା ଚାଲିଲା। ତାପରେ ଏବେ ଆଉ ତାକର୍ ଲାଗି ଗୋଟେ ଅଲଗ୍ ସେ ଖଞ୍ଜାନ କହେସନ୍। ମୋର୍ ଶାଶ୍କେ ଖାଇବାକେ ଦେଇ ସାରିଥିଲି ନ, ତାର୍ପରେ ଫେର୍ କଢ଼ି ବନାଲି। ତ ହେନ୍ତା ହେସି, ସେ ଆଇବେ ବେଲେ କେବେ ପତାଲ୍ ପୁଡ଼ା କହିବେ, କେବେ ପାପଡ଼ ପୁଡ଼ା ଛାନ କହିବେ, କେବେ କଢ଼ି ବନା କହିବେ। ତାକର୍ ଗୋଟେ ଅଲଗ୍ ସେ ଥିସି ସବୁଦିନ, କାଁ କରବ। ତ ମୁନଗା ଆଲୁ ତରକାରୀ, ମାଖନ୍ ଶାଗ୍ କରିଥିଲି, ଫେର୍ କଢ଼ି କଲି, ଆଉ ଦାଏଲ୍ ତ କମ୍ପଲସରି ଏ ଡେଲି। ତ ମାହି ବି ଗାଧେଇ ବୁଡ଼ିକି ରେଡ଼ି ହେଇଗଲା ଆସିକିରି। ତ ଚାରି ମାଇ ପିଲା ଏଇଟା ଖାଇ ବସିଗଲୁ। ମୋର୍ ଶାଶ୍ ଆଇଲେ ବି କିନି ଇଆଡ଼େ ତଲେ ବସି ନାଇଁ ପାରନ୍ କିନି, ସିଆଡ଼େ ନ ଖାଏସନ୍। ଆଉ ଏଥର ତାକର୍ ମାସ୍ ପୁରଲେ ଫେର୍ ତଞ୍ଜା ଘର୍ ଆଡ଼କେ ବି ଯିବେ କହ। ଆଉ 3-4 ଦିନର ଭିଡ଼ିଓ କରିଛେଁ ବୋଲେ ଆଜ୍ ଟିକେ ଭିଡ଼ିଓଟା ଲମ୍ବା ବି ହେଇଯାଇଛେ। ତ ଯାହା ଯାହାକେ ଭିଡ଼ିଓ ପସନ୍ଦ ହେଇଥିବା କିନି ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ଟି ନୂଆ ନୂଆ ଆଉଛନ୍ କିନି ସବସ୍କ୍ରାଇବ୍ ବି କରିଦେବେ। ଆଉ ବହୁତ ସାରା ସପୋର୍ଟ କରବାର୍ ଲାଗି ମୋର୍ ସବସ୍କ୍ରାଇବର୍ମାନଙ୍କୁ ବହୁତ ବହୁତ thank you. ଏତ୍କି ବଢ଼ିଆ ୟୁଟ୍ୟୁବ୍ ଫ୍ୟାମିଲି ମିଲିଛେ ମତେ ଯେ ବହୁତଟେ ଭଲ୍ ପାଏସନ୍, ମୋର୍ ଭିଡ଼ିଓକେ ବହୁତ ଭଲ୍ ପାଇବାର୍ ଦଉଛନ୍, ସେଥିର୍ଲାଗି ବହୁତ ବହୁତ thank you. ଆଉ ତାଙ୍କର୍ ମାନଙ୍କର୍ ଲାଗିନି 24,000 ସବସ୍କ୍ରାଇବର୍ ବି ହେଇଗଲେନ। ଆଉ ଏନ୍ତା ସବୁଦିନ ସପୋର୍ଟ କରିଥିବ ମୋର୍ ସବସ୍କ୍ରାଇବର୍ ମାନେ, ଆଉ ଭିଡ଼ିଓ ମାନଙ୍କୁ ମୋର୍ ଟିକେ ଟିକେ ସେୟାର ବି କରିଦଉଥିବ। ତୁମର୍ ମାନଙ୍କର୍ ଲାଗି ଆଜ୍ ଆମେ ଇ ଜାଗାନ ଅଛୁଁ। ଆଉ ଭିଡ଼ିଓ ଯଦି ପସନ୍ଦ ଆଇଲା ବେଲେ ବି କହିବେ, ଆଉ ନାଇଁ ଆଉଛେ ବେଲେ ବି କହିବେ, ଆଉ କେନ୍ଟା ଭଲ୍ ନାଇଁ ଲାଗ୍ବାର୍ଟା ବି ସଜେସନ୍ ଦେବେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି ହେନ୍ତା କମେଣ୍ଟ ଆଇଲେ କି ତମେ ଏଇଟା ନାଇଁ ଜାଣିଲ କି ଇନ ଏଇଟା କରିଛ ଯେନ୍ କହେସନ୍। ଆଉ ମେନ୍ କଥା ହେଲା, ମୁଇଁ କହିଦଉଛେଁ, ମୋର୍ ମନ୍ ଭିତରୁ ମୁଇଁ ଓଡ଼ିଆ ପାଠ୍ ନାଇଁ ପଢ଼ି, ହିନ୍ଦୀ ପଢ଼ିଛେଁ। ଆଉ ମୋର୍ ଲେଖା କୁହା ଭୁଲ୍ ବି ହେସି, ମତେ ବତାସନ୍, ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବହୁତ thank you. ଯେନ୍ମାନେ ମତେ ବତାସନ୍, ବହୁତ ଭଲ୍ ଲାଗ୍ସି ମତେ। ମୋର୍ ଲେଖାଥି ବି ବହୁତ ଭୁଲ୍ ହଉଛେ, ମୁଇଁ ବି ଜାନିପାରସି, ପଛେ ମୁଇଁ ସୁଧରାସି ବି। କାଏଁଯେ କହ, ଆମେ ବିଲକୁଲ୍ ଓଡ଼ିଆ ନାଇଁ ପଢ଼ି, ହେଥିର୍ଲାଗି ଭୁଲ୍ ହେସି। ଏଟା ସବୁ 12 ବଜେ ଖାନା ପିନା ସରିଲା, ମଜା ଘଷା ସରିଲା। ଆଉ ତାର୍ପରେ ମାହିକେ ଏଇଟା ଟ୍ୟୁସନ୍ ପଠେଇଦେଲି ମୁଇଁ 4 ବଜେ। ଆଟା ଉପରକେ ମୋର୍ ଶାଶ୍ ଯାଇକିରି କେଁ କେଁ କବାର୍ କରୁଥିଲେ ବେଲେ ମୁଇଁ ବି ଗଲି, କପଡ଼ା ଆନଲି। ବେଲେ କାଏଁଯେ କବାର୍ କରୁଛ, ନାଇଁ ପାରବାର୍ କହିଲି ବେଲେ ଶଙ୍ଖଲା ଶୁଙ୍ଖଲି ଟିକେ କରିଦଉଛେ କହିଲି। ଆଉ ବହୁତ ସାରା କେଚରା ହେଇଛେ ବି ଆମର୍ ଉପର୍, କାଏଁଯେ କହ, ଆମର୍ ଟଙ୍କିଟା ବସାଲି, ଧୁଇଲ୍ ମାଟ୍ ସିମେଣ୍ଟ ଆନିଛନ୍, ଫିର୍ ଯେ ଉପରେ କାନ୍ଥି ଦେଇକି ଆଲବେଷ୍ଟର ଦିଆ ହେଇଛେ, ଫିର୍ ଏଇଟା ଚୁନା ଘଷା ହଉଛେ ବେଲେ ସବୁ କେଚକେଚା ହେଇଛେ। ବେଲେ ସବୁ କାମ୍ ସାରିଲେ ସଫା କର୍ମା ଥାଉ କହିଲି ମୁଇଁ ଏଇଟା। ତାପରେ ବି ଏଇଟା ଉତରିକିରି ଗଲେ, ମତେ ଦେଖଉଥିଲେ ଏଇଟା ଏନ୍ତା ଏନ୍ତା କରିଥିଲେ ଠିକ୍ ହେଇତା କହିକିରି। ବେଲେ ଭାବ ଅଲଗା ଆଉ ହେସି ଅଲଗା। ତ ଉପରକେ ବି ତାର୍ମାନେ ଛାଏମା କହୁଥିଲେ, ତାପରେ କିଛି ରଖି ଧରି ହେବା ବେଲେ ବଢ଼ିଆ ହେଇତା ଛାଇଥିଲେ ଟିକେ କହୁଥିଲେ। ବୋଇଲେ ଆବ୍ କେନ୍ତା ହେବା ଇ କହ, ଉପରକେ ବି ବାଉଣ୍ଡ୍ରି ଦେମା କହୁଥିଲେ, ତଲର ଉପରଟା ବାଉଣ୍ଡ୍ରି ଦିଆ ନାଇଁ ହେତେ। ବୋଇଲେ ଘାଏକେ ତ ସବୁ ଜିନିଷଟା ନାଇଁ ହୁଏ କହ। ତ ଆମେ 500 ଲିଟର ବାଲା ଆନମୁ କହୁଥିଲୁ, ଧନିଆଟା 500 ଲିଟର ଯେନ୍ତା ଅଛି ତ ଛୋଟ୍ ହେଇଯିବା କହିଲେ, ତ 1000 ଲିଟର ବାଲା ଟଙ୍କି ଆନିକିରି ବସିଛୁଁ। ଫେର୍ ଆମର୍ ଛତ୍ ବି ଟିକେ ଟିକେ ଲିକ୍ ହେଇଛେ, ଦେଖୁଁ କେନ୍ତା ହେବା ଯେ ପଛେ। ଆଉ ଏଟା କପଡ଼ା ଆନିକିରି ଆଇଲି, ତାର୍ପରେ ବେଡ଼ସିଟ୍ ବି କେଚକେଚା ହେଇଥିଲା କିନି ବୋଲେ ବେଡ଼ସିଟ୍ ବି ଅଲଗାଲି। ଦୁଇ ଭାଇ ପୁରା ଦାଦା ତ ସବୁବେଲେ ବେଡ଼୍ ଥିନ ଥିସନ୍ କିନି, ନାଇଁ ପାରବାର୍ ଇଆଡ଼େ ସିଆଡ଼େ ଯାଇ ବେଲେ ବେଡ଼ସିଟ୍ଟା ଅଲଗେଇ ଦଉ କହିଲି। ମୋର୍ ବାପା ଘରେ ଶୁଇଲେ, ଆମେ ସେ ଘରେ ରାତି ଶୁଇଲୁ କିନି, ବେଡ଼୍ଟା ଥିଲା ନ ହେନ୍ତି। 8 ବଜେ ରାତି ଆଇଲୁ ବେଲେ ସିଧା ଏଇଟା ଆର ଦିନ ଅଲଗଉଛୁଁ, ଆଇର ଦିନଟା ନାଇଁ ଅଲଗେଇନୁ। ଆଉ ବେଡ଼ସିଟ୍କେ ତାର୍ପରେ ଚେଞ୍ଜ କଲୁ। ଦା ଟିକେ ସବୁବେଲେ ବେଡ଼୍ ଥି ଥିସନ୍, ସେ ଯାଇ ଆସି ନାଇଁ ପାରନ୍ କିନି, ବୋଲେ ସବୁବେଲେ ବସିଥିବେ, ମୋବାଇଲ୍ ମୁବାଇଲ୍ ଦେଖୁଥିସନ୍, ବୋର୍ ନାଇଁ ହନ୍, ତାହାକୁ ଆଦତ୍ ହେଇଗଲାନ କିନି ହେନ୍ତା। ଆଉ ଏଇଟା ଗୋଟେ ବେଡ଼ସିଟ୍ ଥିଲାନ, ମୋର୍ ଭାଇଟେ ଆନି ଦେଇଥିଲା, ବେଲେ ପକଉଁ, କେତେ ଦିନ ଥୁଆ ହେଇଥିବା କହିଲି, ବ୍ଲାକ୍ କହିକିରି ମତେ ଟିକେ ମନ୍କେ ନାଇଁ ଆଉଥାଇ। ବେଲେ ଚାଲ, କେଚକେଚା କରୁଛନ୍ ଛୁଆମାନେ ବେଲେ ମାସ୍ ଦୁ ଦଶେଇକିରି ଅଲଗେଇ ଦେବାଟା ସାରେ କହିଲି। ବ୍ଲାକ୍ଟା ଟିକେ ଭଲ୍ ନାଇଁ ଲାଗେ, ଲାଇଟ୍ କଲର୍ ହିଁ ଭଲ୍ ଲାଗ୍ସି। ଛୋଟ୍ ଛୋଟ୍ ଘର୍ ମାନକେ କିନି ଏନ୍ତା ଡିପ୍ କଲର୍ ବେଡ଼ସିଟ୍ ଦଶାବ ବେଲେ ଭଲ୍ ନାଇଁ ଲାଗେ। ଛୋଟ୍ ଛୋଟ୍ ରୁମ୍ ଥି ଖାଲି ଲାଇଟ୍ କଲର୍, ଆଉ ମତେ ପ୍ରାୟ ପସନ୍ଦ କି ଲାଇଟ୍ କଲର୍ ଭଲ୍ ଲାଗ୍ସି। ତ ଦସି ଦୁସା ଦେଲି, ତାର୍ପରେ ଯେତ୍କି କପଡ଼ା ଲତା ଆନିଥିଲି ସବୁ ଚଉତି ଦେଲି। କେତେବେଲେ ଉସ୍ତାର ନାଇଁ ଲାଗିଛେ ନା ଛୁଟିଆ ମୁଣ୍ଡିଆ କାମ୍। ଘରେ ଘର ଭିତରେ ଥିଲେ ବି କାଁ କରବ, ଛୋଟ୍ ଛୋଟ୍ କାମ୍ କରବାର୍ ଲାଗିଛେ। ଆଉ ଯେତେବେଲେ ଟିକେ ଖାଲି ପାଇବ, ଭିଡ଼ିଓ ଏଡ଼ିଟିଂ କରବ, ଭଏସ୍ ଦେବ, ଅପଲୋଡ଼ କରବ। ବୋଇଲେ ଏଇଟା ଉଷ ଯେନ୍ ଖାଉଛେ କିନି, ସବୁ ଲାଇଫ୍ଟା ମୁଜି ହେଇଯାଉଛେ, ହେଥିଲାଗି 2-3 ଦିନଟା ଭିଡ଼ିଓ ନାଇଁ ଡାଲି ପାରୁଥାଇ ମୁଇଁ। ସବୁବେଲେ ଗଲି ଖାଇଦେବ କି ଆଉ ଦେଖି ନାଇଁ ହେବାର୍, ସବୁବେଲେ ଜମା ଜମା ଲାଗୁଛେ। ଆଉ ଏଇଟା ସବୁ ରାତିର୍ ଖଞ୍ଜା ଭଞ୍ଜା ଥିଲା। ଝୁନଗା, ମାଖନ୍, ବାଇଗଣ କାଁ କାଁଟା ତରକାରୀ କର୍ମି କହିକିରି ଭରେଇଥିଲି। ସରି, ଝୁନଗା, ସିମଲା ମିର୍ଚା ଆଉ ଆଲୁ। ତ ତରକାରୀ କଲି ଏଇଟା। ଆଉ ତାର୍ପରେ ତାର୍ ବାପା ଆନିଥିଲେ ପୁଦିନା ପତର୍, ତ ତେତେଲ୍ ଚଟନି କରିଦେ କହିଲେ। ତ ତେତେଲ୍ ଚଟନି କରବାର୍ ଲାଗି ଏଇଟା ବାହାର କରୁଥିଲି ମୁଇଁ ସବୁ। ତ ନୂଆ କପ୍ ଆନିଛନ୍ ଗ୍ରାଇଣ୍ଡର୍ ଥି, ସେ କପ୍ ନାଇଁ ଲାଗ୍ବାର୍। ତ ଦୁଇଥର ସଜେଇକିରି ଆଣିଲ, ଦୁଇଥର ସେଟା ହିଟି ହିଟି ଯାଉଛେ। ସାୟଦ୍ ଗ୍ରାଇଣ୍ଡର୍ ଥି ନୂଆ କପ୍ ମ୍ୟାଚ୍ ନାଇଁ କରବାର୍, ତ ହେଥିର୍ଲାଗି ତାର୍ ସେ ଚକରିଟା ହିଟି ଯାଉଛେ। ତ ଥାଉ କହିଲି ମୁଇଁ, କେତେ କୋସିସ୍ କର୍ମି ଆଉ ବଟାବାର୍ ତ ନାଇଁ କହିଲି, ଆଉ ସିଲ୍ଥିନ ବାଟିଦେମି କହିଲି। ଫେର୍ ଗ୍ରାଇଣ୍ଡର୍କେ ବନେଇ ନେଲେ ଯାକର୍ ଦିନେ ନେଇକିରି ଆନଲିନ, ଫେର୍ ବି ନାଇଁ ବନଲା ସେଟା, ଚକରିଟା ବି ନାଇଁ ହେବା, ହିଟି ଯାଉଛେ, ଆଉ ଗ୍ରାଇଣ୍ଡର୍ କପ୍ଟା ବି ନାଇଁ ହେବା। ତ ଅଲଗେଇ ଦେଲି, ଆଉଟା ସିଲ୍ଥି ପିସିଦେମି। ଦୁହୁରି କାମ, ଯୁଡ଼େ କପ୍ ଥି ଦେଲି, ଦୁଇ କପ୍ ଥି ନାଇଁ ହେଲା। ଲାଷ୍ଟକେ ଗ୍ରାଇଣ୍ଡର୍ ବି ଖରାପ ହେଇଗଲା। କାଣା ଦିଆ ହେଇଥିଲା, ଏଥି ସେଟ୍ କରାହେଇଥିଲା, ସେଟା ବି ହିଟି ଦେଖଲୁ, ନାଇଁ ହେଇଥିଲା। ତାରପରେ ସିଲ୍ଥିନ ବାଟିଦେଲି ପୁଦିନା ପତର୍, ତେତେଲ୍, ଲେସୁନ୍, ମିର୍ଚା ଦେଇକିରି, ତାକୁ ଭଲ୍ ଲାଗ୍ସି ଏନ୍ତା ଚଟନି। ତ ଭିଡ଼ିଓକେ ଆଜି ଇନୁ ଏଣ୍ଡ କରୁଛେଁ। ମର୍ଣ୍ଣିଂ ନୁ ନାଇଟ୍ ଯାକର ଦେଇଥିଲି, 2 ଦିନର ଭିଡ଼ିଓ ହେଇକି ସବୁ ବହୁତ ଲମ୍ବା ହେଇଗଲା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉର୍ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ କିନି ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।